ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 20 ଆଉ 21। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ ହୃଷୀକେଶಂ ତଦା ବାକ୍ୟମିଦମାହ ମହୀପତେ ସେନୟୋରୁଭୟୋର୍मध्ये ରଥಂ ସ୍ଥାପୟ ମେ ଅଚ୍ୟୁତ। ଏହି ଦୁଇଟି ଶ୍ଲୋକ ମଧ୍ୟରୁ ଅଧା ସଞ୍ଜୟଙ୍କ ଉବାଚ ଓ ଅଧା ଅର୍ଜୁନଙ୍କ ଉବାଚ। ସଞ୍ଜୟଙ୍କ ଉବାଚରେ ସଞ୍ଜୟ କହୁଛନ୍ତି କି ହେ ରାଜନ, କୁରୁକ୍ଷେତ୍ରରେ ବ୍ୟୂହ ରଚନା ପୂର୍ବକ ଯୁଦ୍ଧ ପାଇଁ ସଜେଇଥିବା ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀୟମାନଙ୍କୁ, ମାନେ ଆପଣଙ୍କର ସମ୍ବନ୍ଧୀୟମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ଅର୍ଜୁନ, ଯେ କି କପିଧ୍ୱଜ ରଥରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବସିଛନ୍ତି, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କିଛି କହିଲେ। ଏଠି ଅର୍ଜୁନଙ୍କ ରଥକୁ କପିଧ୍ୱଜ ରଥ କୁହାଯାଇଛି। କପିର ଅର୍ଥ ହେଲା ହନୁମାନ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁରୋଧ କ୍ରମେ ହନୁମାନଜୀ ଧ୍ୱଜା ରୂପରେ ଅର୍ଜୁନଙ୍କ ରଥ ଉପରେ ବସିଛନ୍ତି, ସେଥିପାଇଁ ସେହି ରଥକୁ କପିଧ୍ୱଜ ନାମ ଦିଆଯାଇଛି। ଆଉ ଅର୍ଜୁନ ତାଙ୍କ ଉବାଚରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନା ମଧ୍ୟରେ ନେଇକି ଛିଡ଼ା କରନ୍ତୁ, ମୁଁ କିଛି ଦେଖିବାକୁ ଚାହୁଁଛି। କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।